ଫ୍ରେଣ୍ଡ, ଝିଅର ସ୍କୁଲରେ ଏକ୍ଜିବିସନ୍ ହେଉଛି, କିଛି କ୍ରାଫ୍ଟ କହିଛନ୍ତି କରିବା ପାଇଁ। ମୁଁ ଭାବୁଛି କିଛି ଆଇସ୍କ୍ରିମ୍ କାଠି ସବୁ ନେଇଛି ଆଉ ଅଠା ନେଇଛି, ଫେଭିକଲ୍, ଫେଭିଗମ୍, ଆଉ ଗୋଟେ ଏଇଟା ଅଛି କ'ଣ ଗ୍ଲୁ ଷ୍ଟିକ୍। ଦେଖିବା। ଆଉ ଯେଉଁ ଆମାଜନ୍ ଆସେନି ପେଟି ଟାଇପ୍ର, ତାକୁ ଛୋଟ ଛୋଟ କାଟିକି ଏଠି ଛୋଟ ହାଉସ୍ଟେ ତିଆରି କରୁଛି। ତାପରେ ଆଇସ୍କ୍ରିମ୍ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ଟିକେ ଟ୍ରାଏ କରିଛି, କେମିତି ହେଇଛି ଫ୍ରେଣ୍ଡସ୍ ଦେଖିବେ। ଆଉ ଟିକେ ଆଉ ସବୁ କରିବାକୁ ପଡ଼ିବ, ଦେଖିବା କେମିତି ହେଉଛି। ଚାଲନ୍ତୁ। ସ୍କୁଲରେ ଅଛି ଏକ୍ଜିବିସନ୍ ଅଛି, ତା ପାଇଁ କିଛି କ୍ରାଫ୍ଟ କରିବାକୁ ଦେଇଥିଲେ। ମୁଁ ଆଇସ୍କ୍ରିମ୍ କାଠିରେ ହାଉସ୍ ତ ଟିକେ ଆରମ୍ଭ କରିଦେଇଛି ତିଆରି। କେମିତି ଲାଗୁଛି ଫ୍ରେଣ୍ଡସ୍ କହିବେ। ଆଉ ବହୁତ କାମ ବାକି ଅଛି, କରିସାରିଲେ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ମାମା ଏଇଠି ହାଉସ୍ କରୁଛି। ଆମର ଗୋଟେ ସ୍କୁଲରେ ପ୍ରୋଗ୍ରାମ ଅଛି, ମାନେ ଅନ୍ଧା ମାମା। ଅନ୍ଧାରିଆ ଅନ୍ଧାରିଆ ଲାଗୁଛି।
ଅନ୍ଧାର ଅନ୍ଧାର ଲାଗୁଛି। ସ୍କୁଲରେ କହିଛନ୍ତି ପ୍ରୋଜେକ୍ଟରେ କ'ଣ?
ପ୍ରୋଜେକ୍ଟରେ କ'ଣ ଗୋଟେ ଘର ହବା ପାଇଁ ହେଇଛି। ଆଉ ଦେଖନ୍ତୁ,
ଆଇସ୍କ୍ରିମ୍ କାଠିରେ ଘର ଏଇପଟେ।
ଏଇଟା ଆଇସ୍କ୍ରିମ୍ ତ ଏଇଟା କାଠି ଘର ଆଉ
ଆଉ ଖାଲି ଟିକେ କାମ ଅଛି ନା, ଆଉ ଟିକେ କାମ କରିସାରିଲା ପରେ ଦେଖେଇବା। ଆଉ ଝିଅର ଯେଉଁ ସ୍କୁଲରେ ପ୍ରୋଜେକ୍ଟ ଦିଆହେଇଥିଲା, ଏବେ କମ୍ପ୍ଲିଟ୍ ହେଲା। କେମିତି ହେଇଛି ଫ୍ରେଣ୍ଡସ୍ ଦେଖିବେ। ଟ୍ରାଏ କରିଛି ଭଲ କରିବାକୁ। ଆଇସ୍କ୍ରିମ୍ କାଠିରେ ହିଁ ସବୁ ହେଇଛି ହାଉସ୍ଟା, ସିଡ଼ି ଆଉ ଇଏ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ଆଇସ୍କ୍ରିମ୍ କାଠିରେ, ଆଉ ମଝିରେ ଖାଲି ଡ୍ରଇଂ ଫ୍ରଇଂ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସ୍କୁଲରେ ତ ଗୋଟେ କ୍ରାଫ୍ଟ ଦେଇଥିଲେ ଆଉ ଗୋଟେ ଡ୍ରଇଂ କରିବାକୁ ସିନେରୀ ଦେଇଥିଲେ ଝିଅ ସ୍କୁଲରେ। ମୁଁ ତାକୁ ଜଷ୍ଟ ଆରମ୍ଭ କରୁଛି କ୍ରାଫ୍ଟ। ତ ଆପଣମାନେ ଦେଖିଥିବେ, କ୍ରାଫ୍ଟ ସରିଗଲାଣି। ଏବେ ଭାବୁଛି ଏଇ ସିନେରୀଟା ମୋବାଇଲରୁ ଦେଖିକି ମୁଁ ଟ୍ରାଏ କରୁଛି ଏବେ ଆର୍ଟ କରିବା ପାଇଁ। ଦେଖନ୍ତୁ ଦେଖନ୍ତୁ ଏଇଟା। ଆଉ ବହୁତ ଦିନ ପରେ ଆଜି ସ୍କୁଲ ଲାଇଫ୍ କଥା ମନେ ପଡ଼ିଗଲା। ନଡ଼ିଆ ଗଛ, କେତେ ଦିନ ପରେ ସେ ନଡ଼ିଆ ଗଛ କରୁଛି। ସ୍କୁଲ ସବୁ ଲାଇଫ୍ କଥା ପୁଣି ଆଉଥରେ ମନେ ପଡ଼ିଲା। ଦେଖାଯାଉ କେମିତି, ବହୁତ ଦିନ ପରେ ବି ଡ୍ରଇଂ କରୁଛି। ପୁରା କରିସାରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଡ୍ରଇଂଟା କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ଆମେ କଲର୍ ଦେଇଦେବା। କଲର୍ ଦେଇସାରେ ଆପଣଙ୍କୁ ଦେଖାଉଛି।
ମାନେ ଦେଖନ୍ତୁ, ମାମା କେମିତି ଡ୍ରଇଂ କରୁଛି। ଆମ ସ୍କୁଲରେ କ'ଣ ପ୍ରୋଗ୍ରାମ ଅଛି ଆଉ ଏଇଠି ସବୁ କାମ ଗୋଟେ ଚାଲିଛି।
ଗୋଟେ ଜାଗାରେ ଫୋନ୍ ରଖେ।
ଏଇଠି କଲର୍ ଅଛି ସବୁ, ଆଉ ଏଇଠି ସବୁ କଲର୍ ହେଉଛି। ଆଉ ଆମ ସାଙ୍ଗମାନେ ଦେଖନ୍ତୁ, ଏଇଠି ମାମା କଲର୍ କରୁଛି। ଆଉ
ଏଇଟା ହେଲା ନଦୀ।
ଏଇଟା ନଦୀ, ଆଉ ଏଇଟା ହେଲା ସନ୍
ସନ୍ ହେଇଛି, ଟ୍ରି ହେଇଛି, ସବୁ ପରିବା।
ପଥର ହେଇଛି, ଆଉ ଗଛ ହେଇଛି, ଆଉ ଆମ୍ବ ହେଇଛି।
ଆମ୍ବ କୋଉଠି ହେଇଛି ଲୋ? ଏଇଟା ନଡ଼ିଆ ଗଛଟା ଲୋ ମାମା।
ନଡ଼ିଆ ଗଛ ହେଇଛି ଆଉ
ଦେଖିବା ଟିକେ ତାପରେ କୋଉ କଲର୍ ଦେବା।
ଆଉ କୋଉ କଲର୍?
ଏଇଟା ତାପରେ ଦେଖ, ଏଇଠି ମୁଁ ଦେଖାଉଛି ଫ୍ରେଣ୍ଡ ମାନଙ୍କୁ କେମିତି ସନ୍ ତଳେ ରେଡ଼୍ କଲର୍, ଅରେଞ୍ଜ କଲର୍ ସେମିତି ଦେଇଦେବା।
ଲଗେଇବି?
ହଁ, ଦେଖନ୍ତୁ ଫ୍ରେଣ୍ଡ, ଅଧା କଲର୍ ଦେଇଦେଇଛି ଆଉ ଅଧା କଲର୍ କରୁଛି। କରିସାରେ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, କଲର୍ ଏବେ ମୁଁ ଦେଇଦେଲି। ଏବେ ଆଉଟଲାଇନର୍ ଖାଲି ବ୍ଲାକ୍ ସ୍କେଚ୍ ପେନ୍ଟା ବ୍ଲାକ୍ ସ୍କେଚ୍ ପେନ୍ରେ ପୁରା ଫିଲ୍ କରିଦିଏ, ତାପରେ ଦେଖାଉଛି କେମିତି ହେଇଛି। ଫ୍ରେଣ୍ଡସ୍, ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମୁଁ ଫୋନ୍ରେ ଦେଖନ୍ତୁ, ଏଇଟାକୁ ଦେଖିକି ହିଁ ମୁଁ କରୁଥିଲି। ଦେଖନ୍ତୁ, ଯଦି କିଛି କେଉଁଠି ମିଷ୍ଟେକ୍ ଥିବ ଆପଣ କହିବେ। ଆଉ ଦେଖନ୍ତୁ ହେଇଛି ନା ନାହିଁ। ଫ୍ରେଣ୍ଡସ୍, ଟ୍ରାଏ ତ କରିଛି, କମ୍ପ୍ଲିଟ୍। ଏଇଟା ତା ସ୍କୁଲରେ ଦିଆହେବ କାଲି। ରାତି ପାଇଁ ପ୍ରିପାରେସନ୍ କରିଦେବା। ରୁଟି ଆଉ ମିକ୍ସ ତରକାରୀ ଆଜି କରିବା। ରୁଟି ପାଇଁ ଅଟା ଦଳିକି ରଖିଦେଇଛି। ଆଉ ମିକ୍ସ ତରକାରୀ ପାଇଁ ଆମେ କଞ୍ଚା ପନିର ନେଇଛୁ, ଗାଜର ନେଇଛୁ, କଖାରୁ, କିଛି ବିନ୍ସ, ଆଳୁ ଆଉ ବଡ଼ ବୁଟକୁ ମୁଁ ସିଝେଇକି ରଖିଦେଇଛି। ଆଉ ଫ୍ରାଏ ପାଇଁ ପିଆଜ, ଟମାଟୋ, ଟିକେ ଧନିଆ ପତ୍ର ଆଉ ମସଲାରେ ମୁଁ ପିଆଜ, ଅଦା, ରସୁଣ, ଟିକେ ଜିରା ନେଇକି ପେଷ୍ଟ କରିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଖାଲି ଏବେ ପନିରଟାକୁ ଟିକେ ଫ୍ରାଏ କରିଦେବା। ଆଉ ବୁଟ ତ ମୁଁ ସିଝେଇକି ରଖିଦେଇଛି ଅଲରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ପନିରଟାକୁ ଫ୍ରାଏ କରିଦେବା। ମୁଁ କଢ଼େଇଟାକୁ ବସେଇଥିଲି, ଗରମ ହେଇଗଲାଣି। ତେଲ ଦେଇଦେବା ସେଥିରେ। ତେଲ ପୁରା ଗରମ ଗରମ କରିକି ହିଁ ଫ୍ରାଏ କରିବା। ପ୍ରଥମେ ଆମେ ଟିକେ ଚିନି ନେଇଯିବା କଲର୍ ପାଇଁ। ଦେଖନ୍ତୁ, ଚିନି ଆମର କଲର୍ ହେଇଗଲାଣି। ତାପରେ ଗୋଟେ ତେଜପତ୍ର ନେଇଯିବା। ତାପରେ ଟିକେ ପିଆଜ ଦେଇଦେବା। ପିଆଜକୁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ଆମେ ମସଲା ଦେଇଦେଲେ। ଦେଖନ୍ତୁ, ସେଥିରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ପାଉଡ଼ର ଦେଇଦେବା। ତାକୁ ଭଲସେ ଗୋଳେଇଦେବା। ସେଥିରେ ଆମେ ଟମାଟୋ ଦେଇଦେବା। ସେଥିରେ ଆମେ ଯେଉଁ ସେଇ ମସଲାର ପାଣି ଟିକେ ଦେଇକି ଆମେ ଭଲସେ ତାକୁ ଆମେ କଷିଦେବା। ଭଲସେ 10-15 ମିନିଟ୍ ପୁରା କଷିଦେବା। ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇଗଲାଣି। ଦେଖନ୍ତୁ, ପନିରକୁ ଭାଜିକି ରଖିଥିଲି ଆଉ ବଡ଼ ବୁଟକୁ ସିଝେଇ ରଖିଥିଲି, ସେଥିପାଇଁ ଏଟାକୁ ପଛରେ ପକାଇବା। ଆଉ ସବୁ ପରିବାକୁ ଦେଇକି ଆମେ ମସଲାଟା ଭଲସେ କଷିଦେବା। ପରିବା ମସଲା ଭଲସେ କଷିଦେବା। ତାକୁ ଆମେ ଟିକେ ସିମ୍ରେ ଘୋଡ଼ଣୀ ଦେଇକି ଛାଡ଼ିଦେବା। ଦେଖିବା, ପରିବାରେ ଟିକେ ଜଷ୍ଟ ପାଣି ଦେଇଥିଲି ଜଲ୍ଦି ସିଝିବା ପାଇଁ। ପରିବା ଆମର 60%, 70% ସିଝିଗଲାଣି। ସେଥିରେ ଆମେ ସିଝାଇକି ରଖାଯାଇଥିବା ବଡ଼ ବୁଟ ଆଉ ପନିର ଦେଇଦେବା। ଏବେ ତାକୁ ଭଲସେ ଆମେ ଗୋଳେଇ ଦେବା। ତାପରେ ପୁଣି ଆମେ ଛାଡ଼ିଦେବା, ସେ ଘୋଡ଼େଇ ଦେବା, ସେ ଭଲସେ ହେଇଯିବ। ଦେଖିବା ତରକାରୀ କେତେ ବାଟ ଗଲା। ତରକାରୀ ପ୍ରାୟତଃ ସିଝି ଆସିଲାଣି। ଆଉ ସବା ଶେଷରେ ଟିକେ ଗରମ ମସଲା ଦେଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଆଉ ବାସ୍ 15 ମିନିଟ୍ ଟିକେ ଖାଲି ଘୋଡ଼େଇ ଦେବା, ତା ଭିତରେ ହେଇଯିବ। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି।